ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରତିଭା, ଏ ଘର ଆଉ ଆମ ବିଜନେସ୍ ଦିନେ ଆମ ହାତରୁ ଚାଲିଯିବାକୁ ବସିଥିଲା। ଯଦି ଭକ୍ତି ଚେଷ୍ଟା କରିନଥାନ୍ତା, ତାହେଲେ ଏସବୁ ପୁଣି ଫେରି ଆସିନଥାନ୍ତା। ତମେ ଆଉ ମୁଁ ଭକ୍ତିର ଏ ଉପକାରକୁ କେବେ ବି ଭୁଲିବା ଉଚିତ ନୁହଁ। ମୋ ମତରେ ଯେଉଁ ଲୋକ ନିଜ ଘର ଆଉ ସମ୍ପତ୍ତିକୁ ସୁରକ୍ଷା ଦେଇପାରେ, ସିଏ ହିଁ ପ୍ରକୃତ ମାଲିକ। ଏକଥା ମନେ ରଖ। ତାପରେ ଘରର ମାଲିକାଣୀ ହେବା କଥା ମନକୁ ଆଣିବ।
ତମେ ଯେତେ ଯାହା କୁହ ଓମକାର, ମୁଁ ଏ ଘରର ମାଲିକାଣୀ ଦିନେ ନା ଦିନେ ତ ନିଶ୍ଚୟ ହେବି, ଆଉ ସେ ସମୟ ବହୁତ ଶୀଘ୍ର ଆସିବ।
ବିଦ୍ୟା, ତମେ କେମିତି କାମ କରୁଛ? ମୁଁ ଡବାଟା ଧରି ନଥିଲେ ଡବା ଭାଙ୍ଗି ଯାଇଥାନ୍ତା।
ଆଚ୍ଛା ମ୍ୟାଡ଼ାମ୍, ଇଏ କିଏ?
ଇଏ ମୋର ସବୁ କିଛି, ମୋ ସ୍ୱାମୀ ଆଦର୍ଶ ସିଂହଦେଓ।
ପୋଷ୍ଟର ତ ଛପା ହେଇଯିବ, କିନ୍ତୁ ଆପଣ କେତେ ପୋଷ୍ଟର ଛାପିବେ ସେ କଥା କୁହନ୍ତୁ।
Actually, we don't have any idea about it. So, କେତେ ଛାପିଲେ ଭଲ ହେବ ଆପଣ କୁହନ୍ତୁ।
ମୁଁ ଆଉ କ'ଣ କହିବି, ଏସବୁ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହିଁବେ, ଆପଣଙ୍କୁ ସେତେ ଅଧିକ ପୋଷ୍ଟର ଛାପିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ବହୁତ ପୋଷ୍ଟର ଛାପନ୍ତୁ। ଯେତେ ପୋଷ୍ଟର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେଇଟା ଆମ ପାଇଁ ବହୁତ ଭଲ ହେବ।
Yes, Bhakti is right. ଆପଣ ଯେତେ ଅଧିକା ପାରୁଛନ୍ତି ସେତେ ଅଧିକା ପୋଷ୍ଟର ଛାପନ୍ତୁ।
ଆଚ୍ଛା, ଏ ପୋଷ୍ଟର କେମିତି ସବୁ ଜାଗାରେ ଲାଗିପାରିବ ସେ ବାବଦରେ ଆପଣ କିଛି ହେଲ୍ପ କରିପାରିବେ?
ହଁ, ଆମ ଲୋକ ଅଛନ୍ତି, ସେମାନଙ୍କୁ ମଜୁରୀ ଦେଲେ ସେମାନେ ଆରାମସେ କାମ କରିପାରିବେ।
ଆପଣ ଟଙ୍କା କଥା ଚିନ୍ତା କରନ୍ତୁନି, ବାସ୍ ଆପଣ ଖାଲି ଆପଣଙ୍କ କାମ କରିଦିଅନ୍ତୁ।
Okay ma'am. ଆଚ୍ଛା, ୟାଙ୍କୁ ଖୋଜି ଆଣିବା ଲୋକଙ୍କୁ ଆପଣ କେତେ ଟଙ୍କାର ଇନାମ ଦେବେ ବୋଲି ଭାବୁଛନ୍ତି?
5 lakhs।
ମାତ୍ର? ଆରେ 5 ଲକ୍ଷଟା ବଡ଼ କଥା ନୁହେଁ। ଆଜିକାଲି ଇନାମ ଟଙ୍କାଟା ଏମିତି ହେବା ଦରକାର ଯେମିତି ଲୋକଙ୍କ ଆଖି ଝଲସି ଉଠିବ। ନାଇଁ, I mean ଏ ନ୍ୟୁଜ୍ଟା ସମସ୍ତେ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଦରକାର।
50 lakhs, 50 lakhs ଆପଣ ପୁରସ୍କାର ରଖନ୍ତୁ।
50 lakhs? Are you crazy, Bhakti? 50 lakhs is not a small amount, Bhakti. ଏତେ ଗୁଡ଼ାଏ ଟଙ୍କା।
ମୋ ଆଦିଙ୍କଠୁ ବଡ଼ ମୋ ପାଇଁ କିଛି ବି ନୁହେଁ ଅମିତ। ତାଙ୍କ ପାଇଁ ମୁଁ ତ ମୋର ସର୍ବସ୍ୱ ଦେଇପାରିବି।
ହଁ ଭକ୍ତି, ମୁଁ ଜାଣେ ଆଦି ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ବୋଲି। ହେଲେ ଏତେ ଗୁଡ଼ାଏ ଟଙ୍କା କଥା ଶୁଣିଲା ପରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
କ'ଣ ହବ ଅମିତ?
କିଛି ବି ହବନି।
ହବ ଭକ୍ତି, ଡେଫିନେଟଲି ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହବ। ଏତେ ଗୁଡ଼ାଏ ଟଙ୍କା କଥା ଶୁଣିଲା ପରେ ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଯିବ। ସେମାନେ ଆଦି ଜାଗାରେ ଆଦିର ଡୁପ୍ଲିକେଟ୍ ଆଣି ରଖିଦେବେ।
ହେଲେ ମୋ ଆଖି କେବେ ଧୋକା ଖାଇପାରିବନି। ମୁଁ ମୋ ଆଦିଙ୍କୁ ଚିହ୍ନି ପାରିବି।
ହଁ ଭକ୍ତି, ଠିକ୍ ଅଛି, ତମ କହିବା କଥା ଠିକ୍, ବଟ୍ ଏତେ ଗୁଡ଼ାଏ ଟଙ୍କା, ଏ କଥାଟା ଜମା ଡିସେଣ୍ଟ ନୁହଁ।
ଅମିତ, ମୁଁ କହିସାରିଛି ମାନେ ସେଇଆ ହିଁ ହବ।
ତାହେଲେ କ'ଣ କରିବା କୁହନ୍ତୁ? ମୁଁ 50 ଲକ୍ଷ ଟଙ୍କା ପ୍ରିଣ୍ଟ କରିଦେବି?
ହଁ।
ନା।
ଆଉ ତାହେଲେ ଆପଣ କ'ଣ ପୋଷ୍ଟର ପ୍ରିଣ୍ଟ କରିବେନି?
ପ୍ରିଣ୍ଟ କରିବୁ, କିନ୍ତୁ ଏବେ ନୁହଁ, ଆମେ ପରେ ଆସିବୁ।
ଅମିତ।
ଭକ୍ତି, ତ ମୋ ସାଙ୍ଗରେ ବାହାରକୁ ଚାଲ। ଭକ୍ତି, କହିଲି ପରା, ଚାଲ ବାହାରକୁ ଚାଲ।
ବିଦ୍ୟାରାଣ, ଆଜି ସେ ଭକ୍ତି ମ୍ୟାଡାମର ଫୋନ ଆସିବା ନିହାତି ଦରକାର, ନହେଲେ ସେ ଦେଖିବ ଭଗିଆ କ'ଣ କରିପାରେ। ସିଏ ବି ଦେଖିବ ଆଉ ସେ ପରଦେଶୀର ଘର ଲୋକ ବି ଦେଖିବେ। ବିଦ୍ୟାରାଣ, ଆଜି ଆପଣ ବଞ୍ଚିଗଲେ ମ୍ୟାଡାମ। ଆଜି ଯଦି ଫୋନ କରିନଥାନ୍ତେ କଥାଟା ବହୁତ ଖରାପ ହେଇଥାନ୍ତା। କ'ଣ ଆପଣ ଆସିବାକୁ ତ ବାହାରି ସାରିଥିବେ ନିଶ୍ଚୟ?
ହଁ, ମୁଁ ବାହାରି ସାରିଛି।
ତାହେଲେ ଆସନ୍ତୁ, ମୁଁ ବି ଆପଣଙ୍କୁ ଅପେକ୍ଷା କରିଛି।
ବେକାର କଥାବାର୍ତ୍ତା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। କୋଉଠି ଦେଖାହବ ସେ କଥାଟା ଆଗେ କୁହ।
ହୁଁ, ଠିକ ଅଛି, ଠିକଣା ଲେଖନ୍ତୁ। ଠିକଣା ଜାଣିଲେ? ଏବେ ଦୌଡ଼ି ଦୌଡ଼ି ଚାଲି ଆସନ୍ତୁ ଆଉ ଆପଣଙ୍କ ସ୍ୱାମୀକୁ ଏଇଠୁ ନେଇଯାଆନ୍ତୁ।
ମୁଁ ତମ ଆଡ୍ରେସଟା ସିନା ନେଲି, କିନ୍ତୁ ମୋର ଟିକେ ଡାଉଟ୍ ଅଛି।
ଓଫୋ, ପୁଣି କ'ଣ? ବିଦ୍ୟାରାଣ, ଆପଣଙ୍କ ମୁହଁରୁ ଏ କିନ୍ତୁ ଗୁଡ଼ା ଶୁଣିଲେ ମୋର ପୁରା ମୁଣ୍ଡ ଗରମ ହେଇଯାଏ।
ତମ ମୁଣ୍ଡରେ ସେଠି କ'ଣ ହଉଛି ସେଇଟା ବୁଝିବା ମୋ ପାଇଁ ଜରୁରୀ ନୁହେଁ। ମୋ ପାଇଁ ଜରୁରୀ ହଉଛି ମୋ ମୁଣ୍ଡର ଅବସ୍ଥା କ'ଣ ଅଛି, ସେଇଟା ମୋ ପାଇଁ ବେଶୀ ଜରୁରୀ।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ସଫା ସଫା କୁହନ୍ତୁ।
କିଛି କହି ମୁଁ ପାରିବିନି। ତମକୁ କହିଥିଲି ନା, ଯାହା ବି କଥା ହବା ଦେଖା ହେଲେ ହବା।
ଠିକ ଅଛି।
ଏବେ ଯାହା କହୁଛି ମୁଁ, ତମେ ମନ ଦେଇକି ଶୁଣ।
କୁହନ୍ତୁ।
ମୁଁ ଚେଷ୍ଟା କରୁଛି ତମ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ନ ପହଞ୍ଚି ବି ପାରେ।
କ'ଣ? ଆପଣ ନ ପହଞ୍ଚିଲେ ଆମ କାମ କେମିତି ହବ?
କାମ ହବ, ଯେମିତି ହବା କଥା ସେମିତି ହବ। ମୁଁ ଯାଇକି ନ ପହଞ୍ଚିଲେ ମୋ ବଦଳରେ ଆଉ କିଏ ସେଠି ପହଞ୍ଚିବ, ତମ ସହିତ କଥାବାର୍ତ୍ତା ହବ, ସେଇଟା ମୁଁ ବ୍ୟବସ୍ଥା କରିଦେବି।
ନା ମ୍ୟାଡାମ, ଆଉ କାହାକୁ ମୁଁ କେମିତି ଭରସା କରିବି?
ତମର କ'ଣ, ଯାହାକୁ ମୁଁ ପଠେଇବି ସେ ମୋ ଭରସା ଯୋଗ୍ୟ ତ ହେଇଥିବ। ତମେ ଦେଇଥିବା ଆଡ୍ରେସରେ ମତେ ତମେ ୱେଟ୍ କର, ତାପରେ କ'ଣ କରାଯିବ ମୁଁ ଦେଖିବି।
ବିଦ୍ୟାରାଣ, ଗଡ଼ବଡ଼ି କରିବେନି ମ୍ୟାଡାମ, ନହେଲେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ।
କିଛି ଗଡ଼ବଡ଼ ହବନି, ରଖୁଛି, ତମେ ଚିନ୍ତା କରିବା ଦରକାର ନାହିଁ।
ଏଇ ସ୍ତ୍ରୀ ଲୋକଟା ମୋତେ ବହୁତ ହଇରାଣ କରିଲାଣି। ଥରେ ତା ସାଙ୍ଗେ ଦେଖା ହଉ, ମୁଁ ବି ଦେଖେ ଏ ଜନ୍ତୁଟା କ'ଣ। ବିଦ୍ୟାରାଣ,
ଦେଖା ହବ ତ ନିଶ୍ଚୟ, କିନ୍ତୁ ଭକ୍ତି ସହିତ ନୁହେଁ, ଭକ୍ତିର ମାଉସୀ ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।